ଗୋଟିଏ କଳାକାର ଦୁଇଟା ତିନିଟା ପାର୍ଟିରୁ ଆଡ଼ଭାନ୍ସ ନେଇ ପଳେଇ ଯାଉଛି। ଯେଉଁମାନେ ଅସମ୍ମାନ କରୁଛନ୍ତି ମାଲିକମାନଙ୍କୁ, କାହିଁକି ମାଲିକ ପାଖେ ଚାକିରି କରିବ, ଚାକିରି କଲା ପରେ ସେଇ ମାଲିକକୁ ଅସମ୍ମାନ କରିବ, ତେଣୁକରି ତାଙ୍କୁ ଆମ ସଂଘରେ ଦଳୀୟ ଇସ୍ୟୁ ବର୍ତ୍ତମାନ 25-26 ତାଙ୍କ ବାପା ଏବଂ ସେ ନିଜେ କହିଛନ୍ତି 25-26ରେ ସେ କାହାର ହେବେ ନାହିଁ, ସମ୍ପୂର୍ଣ୍ଣ ଘରେ ରହିବେ।
ଯେ ଆଜ୍ଞା, ନଳି ମାଲିକ ଉପରେ ଯୋଉ
ତେଣୁକରି
ଏ କଥା କିଏ କହିଛି ଆପଣଙ୍କୁ?
ଯାତ୍ରା ମାଲିକମାନେ ଯୋଉ ଅଭିଯୋଗ କଲେ, ତାଙ୍କୁ ଯୋଉ ବ୍ୟାନ୍ କଲେ, ପିୟୁଷଙ୍କ କ୍ଷେତ୍ରରେ ମଧ୍ୟ ସେ ଦେଖିବାକୁ
ମାଲିକ ବ୍ୟାନ୍ କଲା ମାନେ କ'ଣ? ମାଲିକ ଯେଉଁ ସଂଘ ସବୁ କରିଛନ୍ତି ସେଇ ସଂଘରେ ସେମାନେ ରହିବେ ନାହିଁ। କାହିଁକି? ଯେହେତୁ ଜଣେ ମାଲିକକୁ ଅସମ୍ମାନ କରିଛନ୍ତି, ତେଣୁକରି ଆମେ ଯେହେତୁ 16 ଭାଇ ଆମେ ଏକାଠି ଅଛୁ, ତେଣୁକରି ଆମ ସଙ୍ଗରେ ତାଙ୍କୁ ରଖିବୁ ନାହିଁ। ସିଏ ଅଲଗା, ଯଦି ଯେଉଁ ମାଲିକ ଆମ ସଙ୍ଗରେ ନାହାନ୍ତି ସେମାନଙ୍କ ପାର୍ଟିରେ ସେମାନେ ରହିପାରିବେ। ଆମେ ତାଙ୍କୁ ବ୍ୟାନ୍ କରିବାକୁ କିଏ? ଆମେ ତାଙ୍କୁ ବ୍ୟାନ୍ କରୁଛୁ, ଆମ ସଂଘ ପାର୍ଟିରେ ସେ ରହିପାରିବେ ନାହିଁ।
ଯେ ଆପଣଙ୍କର ଯୋଉ ତୁ ତୁ ମେ ମେ ଚାଲିଥିଲା, ଆଜି ତାର ଯବନିକା ପଡିବ?
ମେ ମେ ତୁ ତୁ ମାନେ କ'ଣ?
ଏ ଯୋଉ ଆରୋପ ପ୍ରତ୍ୟାରୋପ ଚାଲିଥିଲା ଯାତ୍ରା ମାଲିକ।
ସାର୍, ନାଇଁ ସାର୍, ଯାତ୍ରାର ସଂସ୍କାର ଆସିବ କି?
ନିଶ୍ଚୟ ଶହେ ଶହେ ଆସିବ ସଂସ୍କାର।
କଣ ସଂସ୍କାର ଆସିବ?
ଦେଖନ୍ତୁ, ଏ ବର୍ଷ ମୁଁ କହିଛି ଆପଣଙ୍କୁ, ବାରମ୍ବାର ବି କହୁଛି, ଏ 25-26 ବର୍ତ୍ତମାନ କିଛି ହେଇପାରିବ ନାହିଁ, ଯେହେତୁ କଳାକାର ସବୁ ଯାକ ଆଡ଼ଭାନ୍ସ ସବୁ ନେଇଯାଇଛନ୍ତି। ତେଣୁକରି 26-27 ନିଶ୍ଚୟ ସଂସ୍କାର ଆସିବ, ମାଲିକମାନେ ଠିକ୍ ରହିବେ, 15 ଲକ୍ଷ ଭିତରେ କଳାକାରଙ୍କର ରେଟ୍ ରହିବ।
କଳାକାରଙ୍କ ପାଇଁ ମାନଦଣ୍ଡ କଣ ଆସିବ?
ନିଶ୍ଚୟ ଯେଉଁମାନେ ଅସମ୍ମାନ କରୁଛନ୍ତି ମାଲିକମାନଙ୍କୁ, କାହିଁକି ମାଲିକ ପାଖେ ଚାକିରି କରିବ, ଚାକିରି କଲା ପରେ ସେଇ ମାଲିକକୁ ଅସମ୍ମାନ କରିବ, ତେଣୁକରି ତାଙ୍କୁ ଆମ ସଂଘରେ ଦଳୀୟ
ନାଇଁ, ଆପଣ ଯୋଉ କହିଲେ
କିଛି ଗାଇଡଲାଇନ
ମାନେ ଦଳ
15 ଲକ୍ଷ ରେଟ୍ ରହିବ, ତାହେଲେ ଟଙ୍କା କିଏ
ଆସିବ କି? କିଛି ଗାଇଡଲାଇନ ଆସିବ କି?
ନିଶ୍ଚୟ
ବଢଉଛି?
ନାଇଁ ସାର୍।
ଯାତ୍ରା କଳାକାର ପାଇଁ କିଛି ଗାଇଡଲାଇନ ଆସିବ?
ଟଙ୍କା ଶୁଣନ୍ତୁ, ଟଙ୍କା ବଢ଼ାଇବା ପାଇଁ ସ୍ୱତନ୍ତ୍ର ମାଲିକମାନେ ହିଁ ଦାୟୀ। କାହିଁକି ଦାୟୀ ନା, ଯଦି ମାଲିକ ସଂଘ ସବୁବେଳେ ବସୁଥାନ୍ତା, ଆଉ କେହି ଏ ପାର୍ଟିରୁ ସେ ପାର୍ଟିରୁ ଗୋଟିଏ କଳାକାର ଦୁଇଟା ତିନିଟା ପାର୍ଟିରୁ ଆଡ଼ଭାନ୍ସ ନେଇ ପଳେଇ ଯାଉଛି। ସିଏ ଯଦି 20 ଲକ୍ଷ କହୁଛି, ସିଏ 25 ଲକ୍ଷ କହୁଛି, ସିଏ ବି 30 ଲକ୍ଷ କରିକି ଏମିତି କରିକି ନେଇ ପଳେଇ ଯାଉଛନ୍ତି।